ଓଡ଼ିଶାରେ, ବିଶେଷ କରି ଭାରତବର୍ଷର ଯେତେ ବି ବର୍ତ୍ତମାନ ରାଜ୍ୟ ଅଛି, ସେଥିରେ ନ୍ୟାସନାଲ୍ ନ୍ୟୁଜ୍ ଚ୍ୟାନେଲ୍ମାନଙ୍କ ଅପେକ୍ଷା ଲୋକାଲ୍ ନ୍ୟୁଜ୍ ଚ୍ୟାନେଲ୍ମାନଙ୍କର ପ୍ରଭାବ ନିଶ୍ଚିତ ଭାବରେ ଅଧିକ ରହୁଛି। ତା କାରଣ ହେଉଛି ଏମାନେ ଗ୍ରାଉଣ୍ଡରୁ ରିଏଲ୍ ନ୍ୟୁଜ୍ଟା ନିଅନ୍ତି ଏବଂ ଯେତେବେଳେ ତା'ର ସଂଖ୍ୟା କମ୍ ରହିବ, ସେତେବେଳେ ଟ୍ରାନ୍ସପାରେନ୍ସି କମ୍ ରହିବ। ତେଣୁ ଇଏ ଯେଉଁ ନୂଆ ଚ୍ୟାନେଲ୍ ହେଇଛି ଲାଇଭ୍ ନ୍ୟୁଜ୍, ନିଶ୍ଚିତ ଭାବରେ ଲୋକ ସବୁବେଳେ ଲାଇଭ୍ ଚାହାନ୍ତି, କାହିଁକିନା ସେଥିରେ କରେକ୍ଟ ଆଉ ରିଏଲ୍ ନ୍ୟୁଜ୍ଟା ଥାଏ। ତାପରେ ଯେ ନ୍ୟୁଜ୍ଟା ଆସେ, ହୁଏତ ସେଥିରେ କିଛି ଫେବ୍ରିକେଟ୍ କରାଯାଇପାରିବ, କିନ୍ତୁ ଲାଇଭ୍ ନ୍ୟୁଜ୍ରେ କିଛି ଫେବ୍ରିକେଟ୍ କରିପାରିବନି, ଯାହା ଥିବ ସେଇଟା ଦେଖେଇବ। ତେଣୁ ଯେହେତୁ ଏ ଚ୍ୟାନେଲ୍ ତାର ନାମଟା ଲାଇଭ୍ ନ୍ୟୁଜ୍ ରହିଛି, ତାର ଅନ୍ୟାନ୍ୟ ନ୍ୟୁଜ୍ ତୁଳନାରେ ଆର ନିଶ୍ଚିତ ଭାବରେ ଲାଇଭ୍ ନ୍ୟୁଜ୍ ଗୁଡ଼ା ଲାଇଭ୍ ସେକ୍ଟରରେ ବେଶୀ ନ୍ୟୁଜ୍ ରହିବ। ଆଉ ମୁଁ ନିଶ୍ଚିତ ଭାବରେ ଶୁଭେଚ୍ଛା ଦେବି ଯେ ଇଏ ଗୋଟେ ଆମର ଗଣତନ୍ତ୍ର ପାଇଁ, ବିଶେଷ କରି ଭାରତବର୍ଷର ଯେଉଁ ସର୍ବବୃହତ ଗଣତନ୍ତ୍ର, ତା ପାଇଁ ମିଡ଼ିଆର ଯେଉଁ ପ୍ରଭାବ ରହିଛି ଆଉ ମିଡ଼ିଆର ଯେଉଁ ଉପାଦେୟତା ରହିଛି, ତାକୁ ନିଶ୍ଚିତ ଭାବରେ ଠିକ୍ ଢଙ୍ଗରେ ନିର୍ବାହ କରିବ। ଏବଂ ଓଡ଼ିଶାରେ, ବିଶେଷ କରି ବାଲେଶ୍ୱରରେ ୟାର ଜନ୍ମସ୍ଥଳ ହେଇଥିବାରୁ ମୁଁ ଶୁଭେଚ୍ଛା ଦେବା ସହିତ ଆଶା କରୁଛି ଆମ ବାଲେଶ୍ୱରର ସାମଗ୍ରିକ ଉନ୍ନତି ଏବଂ ଦୁର୍ନୀତିକି କି ପ୍ରକାର ଭାବରେ ମୂଳୋତ୍ପାଟନ କରାଯାଇପାରିବ ଏବଂ ଲୋକଙ୍କ ପାଖରେ ସଠିକ୍ ଖବର ପହଞ୍ଚିବ ଏବଂ ଲାଇଭ୍ ଷ୍ଟ୍ରିମିଂ ଯେତେବେଳେ ହେବ, ଲୋକମାନେ ଜାଣିବେ ଯେ ଏଇଟା ହିଁ ପ୍ରକୃତରେ କିଛି ଏଡ଼ିଟ୍ ହେଇନି, ଏଇଟା ଅନକଟ୍ ନ୍ୟୁଜ୍। ତେଣୁ ମୁଁ ଶୁଭେଚ୍ଛା ଦେଉଛି, ଏହାର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଆଗାମୀ ଦିନରେ ଏହା ନିଶ୍ଚିତ ଭାବରେ ଆହୁରି ଆଗକୁ ଅଗ୍ରସର ହେଉ, ଏହା ଲୋକମାନଙ୍କ ହୃଦୟରେ ବସା ବାନ୍ଧୁ, ଲୋକମାନଙ୍କୁ ସଠିକ୍ ନ୍ୟୁଜ୍ ଦେଉ।